ଫରେଷ୍ଟ ଗାର୍ଡ଼କୁ ରେଜଲ୍ଟକୁ ନେଇକି ରେଜଲ୍ଟ କେବେ ଆସିବ, ରେଜଲ୍ଟ ଡେଟ୍ ମୁଁ ଏହି ଭିଡ଼ିଓରେ କହିବି। OSSSC କର୍ତ୍ତୃପକ୍ଷଙ୍କ ସହିତ ମାନେ କଥାବାର୍ତ୍ତା ହେଲା ପରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ପ୍ରାୟ ଗୋଟେ ଦିନ ଟ୍ରାଏ କଲା ପରେ ଅଲ୍ଟରନେଟ୍ ନମ୍ବରରେ କଲ୍ ରିସିଭ୍ କଲେ। ତ ସେମାନେ ବହୁତ ଇରିଟେଟ୍ ହେଉଛନ୍ତି। ତ ରେଜଲ୍ଟ ଆସିବ, ଆପଣମାନେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି, ଏସବୁ ମାନେ କିଛି ବି କଥା ସବୁ ସେମାନେ କହୁଛନ୍ତି କି ରେଜଲ୍ଟ କହୁଛନ୍ତି ଏଇ ଡେଟ୍ରେ ଆସିବ ବୋଲି। ତ କେଉଁ ଡେଟ୍ରେ ଆସିବ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ତ ମୁଁ କହୁଛି, ଆପଣମାନେ ଫିଜିକାଲ୍ ଏବେ ଆଉ ବନ୍ଦ କରନ୍ତୁନି। ରେଜଲ୍ଟ ଗୁଡ଼୍ ନ୍ୟୁଜ୍ ଅଛି। ଆପଣମାନେ ଫିଜିକାଲ୍ ଏବେ ବନ୍ଦ କରନ୍ତୁନି, ଫିଜିକାଲ୍ କଣ୍ଟିନ୍ୟୁଟି ରଖନ୍ତୁ ସାଙ୍ଗମାନେ। ରେଜଲ୍ଟ ବହୁତ ଜଲ୍ଦି ଆସୁଛି। ତ ରେଜଲ୍ଟ ନ ଆସିବା ଯାଏଁ ସାଙ୍ଗମାନେ ମାନେ ମାଇଣ୍ଡ ସ୍ଥିର ରହୁନି କି ତ ଅଲଗା ଏକ୍ଜାମ୍ ପାଇଁ ପଢ଼ିବା କି ମାନେ ରେଜଲ୍ଟକୁ ଅପେକ୍ଷା କରିବା, ଏମିତି ସବୁ ହେଇକି ମାନେ ଦୁନିଆ ମାଇଣ୍ଡରେ ଟେନସନ୍ ଲାଗୁଛି। ତ ରେଜଲ୍ଟ କେବେ ଆସିବ, ମୁଁ ଏଇ ଭିଡ଼ିଓରେ ଏକ୍ଜାକ୍ଟ ଡେଟ୍ କହିଦେବି ସାଙ୍ଗମାନେ। ତ ରେଜଲ୍ଟ ଏଇ ଡେଟ୍ରେ ଆସିବ। ତ ଆପଣମାନେ ଫିଜିକାଲକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁ ସାଙ୍ଗମାନଙ୍କର ଟିକେ କମ୍ ମାର୍କ ଅଛି, ତ ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। OSCPR ବି ବେଷ୍ଟ ଅଛି। ଆଉ RI ଅମିନ, ଯେଉଁ ଭାଇମାନଙ୍କର ଏଜ୍ ଓଭର ଏଜ୍ ହେଇଯାଇଛି, RI ଅମିନ ପାଇଁ ଟ୍ରାଏ କରନ୍ତୁ। ତାର ଏକ୍ଜାମ୍ ବି ଅଗଷ୍ଟ ମାସରେ ହେବ, ତ ତା ପାଇଁ ବି ଟ୍ରାଏ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ କ'ଣ ଇନଫର୍ମେସନ୍ ଅଛି ରେଜଲ୍ଟକୁ ନେଇକି, ମୁଁ ସେଇଟା କହିଦେଉଛି, ଆଉ ସସ୍ପେନ୍ସ ରଖୁନି ଆପଣମାନଙ୍କର। ତ ଚାଲନ୍ତୁ ସାଙ୍ଗମାନେ, ତ ସେମାନଙ୍କ ସହିତ ମାନେ ଅଲ୍ଟରନେଟ୍ ନମ୍ବରରେ ଟ୍ରାଏ କଲୁ କଲ୍ କରିବା ପାଇଁ। ମାନେ ପ୍ରାୟ ଗୋଟେ ଦିନ ଟ୍ରାଏ କଲୁ, ମାନେ ଲାଗିଲାନି। ତାପରେ ନେକ୍ସଟ ଡେରେ ତ ଏମିତି ଟ୍ରାଏ କଲୁ, ତ କଲ୍ ଲାଗିଲା। ସେମାନେ ରିସିଭ୍ କରିକି ମାନେ ଇରିଟେଟ୍ ହେଲେ। ତ ତାପରେ ଆମେ ମାନେ ପଚାରିଲୁ, ସେମାନେ କହିଲେ କି ରେଜଲ୍ଟ ଜୁଲାଇରେ କନଫର୍ମ ଆସିବ, ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ତ ସେମାନେ ଖାଲି କହିଲେ କି ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଆସିଯିବ। ତ ଏତିକି କହିଲେ, ଫୋନ୍ କାଟିଦେଲେ, କିଛି ବି ଆଉ ଇନଫର୍ମେସନ୍ ଦେଲେନି। ଫିଜିକାଲକୁ ନେଇକି ଆମେ କିଛି ବି ପଚାରିଥାନ୍ତୁ, ସେମାନେ ଫୋନ୍ଟା ତ ୱେଟ୍ କଲେନି, କାଟିଦେଲେ ଜଲ୍ଦି ଜଲ୍ଦି। ତାପରେ ଆମେ ନେକ୍ସଟ ପାଇଁ ଆଉ ନେକ୍ସଟ ଥର ଆଉ ଟ୍ରାଏ କଲୁନି ସାଙ୍ଗମାନେ। ତ ସେମାନେ ଚିଡ଼ୁଛନ୍ତି, ବିରକ୍ତ ପ୍ରକାଶ କରୁଛନ୍ତି, ତ ଆମେମାନେ ସେଥିପାଇଁ ଆଉ ଟ୍ରାଏ କଲୁନି। ତ କିଛି ସାଙ୍ଗମାନେ, ମୋର କିଛି ସାଙ୍ଗମାନେ, ସେମାନେ ଫୋନ୍ କରିକି କଣ୍ଟାକ୍ଟ କରିଥିଲେ, ତ ସେମାନେ ଏଇ ଇନଫର୍ମେସନ୍ଟି ଦେଲେ। ତ ରେଜଲ୍ଟ 100% ଆପଣମାନଙ୍କର ଜୁଲାଇ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଆସୁଛି। ତ କରେକ୍ସନ୍ ଫରେକ୍ସନ୍ ନେଇ ତ କିଛି ଅପଡ଼େଟ୍ ନାହିଁ ସାଙ୍ଗମାନେ। ତ ରେଜଲ୍ଟ ଆସିଲେ ଆମମାନଙ୍କର ଜଣା ପଡ଼ିବ। ତ ସେମାନେ ତ ମୋ ମତରେ ଡିଲେ କ'ଣ ପାଇଁ ହେଉଛି ସାଙ୍ଗମାନେ? ଡିଲେ ଟିକେ ଆପଣମାନଙ୍କର OSSSC ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ଆପଣମାନେ ଦେଖିଥିବେ ତ କେତେ ସାରା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, 4 ଲକ୍ଷ ପ୍ଲସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ସାଙ୍ଗମାନେ। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ମିନିମମ୍ ତ 3.5 ଲକ୍ଷ, 3,80,000, 90,000 ଭଳିଆ ପିଲା ଏକ୍ଜାମ୍ ଆଟେଣ୍ଡ କରିଥିବେ। ତ ସେଥିପାଇଁ ସେମାନଙ୍କର ସବୁ ମାନେ ପ୍ରୋସେସିଂ ସରିଲା ବେଳକୁ ସେଥିପାଇଁ ଲେଟ୍ ହେଉଛି। ତ ସେମାନେ କହିବା କଥା କି ରେଜଲ୍ଟ ଜୁଲାଇରେ ଆସିବ କନଫର୍ମ, କିନ୍ତୁ ରେଜଲ୍ଟ ତ ମୋ ମତରେ ଏଥିପାଇଁ ସବୁ ଲେଟ୍ ହେଉଛି କି ପ୍ରୋସେସିଂ ଚାଲୁଛି, ତ ଲେଟ୍ ଏଥିପାଇଁ କରାଯାଉଛି କି ରେଜଲ୍ଟ ଜୁଲାଇରେ 100% ଆପଣମାନଙ୍କର ଆସୁଛି। ଆପଣମାନେ ଫିଜିକାଲ୍ ପାଇଁ 100ରୁ 100% ଏବେ କନଫର୍ମ ହେଇକି ପୁରା ଟ୍ରାଏ କରନ୍ତୁ। ରେଜଲ୍ଟ ଜୁଲାଇରେ କନଫର୍ମ ଆସିଯିବ ସାଙ୍ଗମାନେ, ଆଉ ଡିଲେ ହେବନି। ହୁଏତ ଫିଜିକାଲ୍ କେବେ ହେଇପାରେ, ସେଇଟା ନେଇକି କିଛି ବି ଅପଡ଼େଟ୍ ନାହିଁ। ଜୁଲାଇରେ ଫିଜିକାଲ୍ ଡେଟ୍ ଦେଇଛି, ଫିଜିକାଲ୍ ଡେଟ୍ ହୁଏତ ହେଇପାରେ, ନ ହେଇପାରେ। ରେଜଲ୍ଟ କିନ୍ତୁ ଆପଣମାନେ ଲାଷ୍ଟ ୱିକ୍ ଯାଏଁ ଅପେକ୍ଷା କରନ୍ତୁ, ରେଜଲ୍ଟ କନଫର୍ମ ଆସିଯିବ ସାଙ୍ଗମାନେ। ଏଇଟା ଆପଣମାନେ ଆମମାନଙ୍କର ହୋପ୍ ଅଛି। ହାଲାକି OSSSC ଉପରେ ବିଶ୍ୱାସ ନାହିଁ, ତ ସେମାନେ କହିଦେଲେ ରେଜଲ୍ଟ ଦେବେ କି ନାହିଁ, ତ ହୋପ୍ ଅଛି କି ଆସିଯିବ ବୋଲି। ସେମାନେ ବି କହୁଛନ୍ତି ଆସିଯିବ ବୋଲି ଜୁଲାଇରେ ରେଜଲ୍ଟ ବୋଲି। ତ ଆମର ବି ହୋପ୍ ଅଛି ଜୁଲାଇରେ ରେଜଲ୍ଟ ଆସିବ। ତ ଗୋଟେ କଥା ଆପଣମାନେ ରିକ୍ୱେଷ୍ଟ, ଆପଣମାନେ ଯାହାର ଭଲ ମାର୍କ ଅଛି, ଆପଣମାନେ ଫିଜିକାଲ୍ ସହିତ ଫିଜିକାଲ୍ କରନ୍ତୁ। ଆଉ ଯାହାର ଟିକେ କମ୍ ମାର୍କ ଅଛି, ତ ଆପଣମାନେ ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ ନେକ୍ସଟ ଏକ୍ଜାମ୍ ପାଇଁ। ତ କଟଅଫ୍ ସାଙ୍ଗମାନେ ଟିକେ ହାଇ ଦେଖିବା ପାଇଁ ମିଳିବ। ଫରେଷ୍ଟ ଗାର୍ଡ଼ରେ 100 ପ୍ଲସ୍ ଦେଖିବା ପାଇଁ ମିଳିବ। 102, 3, 5 ଭିତରେ ଆପଣମାନଙ୍କୁ 95ରୁ ନେଇକି 105, 10 ଭିତରେ ଏମିତି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ କଟଅଫ୍ ରହିଯିବ ସାଙ୍ଗମାନେ। ତ ଆପଣମାନେ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଆପଣମାନେ ଦେଖନ୍ତୁ ଆପଣମାନଙ୍କ ରୋ ସ୍କୋର କେତେ ମାର୍କ ରହୁଛି। ତ ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, ଆପଣମାନଙ୍କ ସ୍କୋର ବି ଆହୁରି ବଢ଼ିବ, ତ କାହାର କମିବ। ତ ସେମିତି ତ ଆପଣମାନେ ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ, ଯାହାର ଯାହାର ଭଲ ମାର୍କ ଅଛି। ତ ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଆପଣମାନେ କେହି ବି ନେଗେଟିଭିଟି ସାଙ୍ଗମାନେ ନେବେନି। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ଏଇଟା ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ। Thank you, Jay Jagannath.